ଅଶୁଭ ଶନିବାର ଦୁଇ ଦୁଇଟି ଦୁର୍ଘଟଣାରେ ଲିଭିଗଲା 11 ଜୀବନ ଦୀପ। ସୁବର୍ଣ୍ଣପୁରରେ ଟ୍ରକ୍ ବରଯାତ୍ରୀ ଗାଡ଼ି ମୁହାଁମୁହିଁ ଧକ୍କା, ଗୋଟିଏ ପରିବାରର 4 ଜଣଙ୍କ ସମେତ 5 ମୃତ। ସେପଟେ ସୋର ବିଦ୍ୟୁତ ଛକରେ ବସ୍କୁ ପଛପଟୁ ପିଟିଲା ଟ୍ରକ୍, 6 ମୃତ। 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରିକସନ୍ ଡୋଜ୍ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡ୍ଲାଇନ୍ ଜାରି। ବୁଷ୍ଟର ଡୋଜ୍ ପାଇଁ ବି ସମାନ ନିୟମ। କରୋନା ଆକ୍ରାନ୍ତ ସୁସ୍ଥ ହେବାର 3 ମାସ ପରେ ଦିଆଯିବ ଟିକା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8845 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 7 ଜଣଙ୍କ ମୃତ୍ୟୁ। ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 927। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,96,140କୁ ବୃଦ୍ଧି। ଲୁଟ୍ର ନୂଆ ତରିକା, ଟାର୍ଗେଟରେ ମେଡିସିନ ଦୋକାନୀ। ଔଷଧ ଦୋକାନୀକୁ ଅନ୍ୟମନସ୍କ କରାଇ 3 ଯୁବକ ଲୁଟି ନେଲେଣି 84,000। ସିସିଟିଭିରେ ଲୁଟେରା ଗ୍ୟାଙ୍ଗର କାରନାମା କଏଦ। ପଞ୍ଚାୟତ ଲଢ଼େଇ, ଗଞ୍ଜାମ ଜିଲ୍ଲାରେ ବଢ଼ୁଛି ରକ୍ତାକ୍ତ ହିଂସାକାଣ୍ଡ ସଂଖ୍ୟା। ଚିକିଟି ପାତ୍ରପୁର ମରଣାନ୍ତକ ଆକ୍ରମଣ ଘଟଣାର 48 ଘଣ୍ଟା ପରେ ବି ଗିରଫଦାରୀ ଶୂନ। ଅଭିଯୋଗ ଧରି ବ୍ରହ୍ମପୁର ଏସ୍ପିଙ୍କୁ ଫେରାଦ ହେଲା ବିଜେପି ପ୍ରତିନିଧି ମଣ୍ଡଳୀ। ନେତାଜୀଙ୍କ ଜୀବନୀକୁ ଶିଳ୍ପୀ ଦେଉଛନ୍ତି ନୂଆ ଜୀବନ। ଭାସ୍କର୍ଯ୍ୟ କଳାର ଯାଦୁରେ ଝଲସୁଛି ବୋଷଙ୍କ ବୀରତ୍ୱର କାହାଣୀ। ନେତାଜୀ ଶିବିରରେ ନିଜ କଳାକୃତିର ଯାଦୁ ଦେଖାଉଛନ୍ତି କଟକର 15 ଶିଳ୍ପୀ। ନେତାଜୀ ଜୟନ୍ତୀରେ ପ୍ରଦର୍ଶିତ ହେବ ଭାସ୍କର୍ଯ୍ୟ କଳା।